ମୋହନ ନେଲେ ସବୁଠୁ କଠୋର ପଦକ୍ଷେପ, ମଦୁଆ ହେଲେ ଦୁଃଖୀ। ରାଜ୍ୟରେ ଶୀଘ୍ର ବନ୍ଦ ହୋଇଯିବ ମଦ। ଗାଁ ଗାଁରେ ମିଳିବନି ଗୋଟେ ବି ବୋତଲ, ଗାଁରେ ଦେଶୀ ବିଦେଶୀ ସବୁ ହେବ ବନ୍ଦ। ରାଜ୍ୟରୁ ନିପୋଛ ହେବେ ମଦୁଆ, ବିକାଶ ପାଇଁ ଲାଗିବ ଟଙ୍କା। ଦେଶୀ ମଦ ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଓଡ଼ିଶା ଗଳିକନ୍ଦିରୁ ଜଲ୍ଦି ବନ୍ଦ ହୋଇଯିବ ମଦ। ମଦୁଆଙ୍କୁ ସାବାଡ଼ କରିବା ପାଇଁ ବଡ଼ ପ୍ଲାନ୍ କରୁଛନ୍ତି ମୋହନ ସରକାର। ହଁ ଆଜ୍ଞା, ଓଡ଼ିଶାରେ ମଦ ବନ୍ଦ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାରେ ଗାଁ ଗାଁରୁ ମଦ ବନ୍ଦ ସହ ମଦୁଆ ସଂଖ୍ୟା କମ୍ କରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଦ ପାଇଁ ସର୍ବଶାନ୍ତ ହେଉଥିବା ପରିବାରର ଦୁଃଖ ବୁଝିବେ ବିଜେପି ସରକାର। ଏବେ ଖୁଚୁରା ମଦ ବେପାର ସମ୍ପୂର୍ଣ୍ଣ ଠପ୍ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ଏବେ ସମ୍ଭବ ନଥିବା ବେଳେ ଚୋରା ମଦ ବେପାରକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ପଡ଼ୋଶୀ ରାଜ୍ୟଗୁଡ଼ିକରେ ସମ୍ପୂର୍ଣ୍ଣ ମଦ ବନ୍ଦ ହେଲେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ ସମ୍ଭବ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। କିନ୍ତୁ ଚୋରା ମଦ ବେପାର ବନ୍ଦ କରିଦେଲେ ରାଜ୍ୟରେ ମଦର ବ୍ୟବହାର କମିବ, ମଦୁଆଙ୍କ ସଂଖ୍ୟା କମିବ ବୋଲି ସରକାର ବୁଝି ସାରିଛନ୍ତି। ଚୋରା ମଦ ବେପାର ପାଇଁ ରାଜ୍ୟର ରାଜସ୍ୱ କ୍ଷତି ହେବା ସହ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି, ସାମାଜିକ ସମସ୍ୟା ଉପୁଜୁଛି, ପରିବାର ଉଜୁଡ଼ି ଯାଉଛି। ତେଣୁ ଖୁଚୁରା ଓ ଚୋରା ମଦ ବେପାର ବନ୍ଦ ହେବା ଜରୁରୀ ରହିଛି। ରାଜ୍ୟରେ ମଦ ମୃତ୍ୟୁର କାରଣ ପାଲଟିଛି ଚୋରା ମଦ ବେପାର। କେବଳ ଚୋରା ମଦ ବେପାର ନୁହଁ, ମହୁଲି, ହାଣ୍ଡିଆ, ତାଡ଼ି ଭଳି ଦେଶୀ ମଦ ପ୍ରସ୍ତୁତିକୁ ମଧ୍ୟ ବ୍ୟବସ୍ଥିତ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଚୋରା ମଦ ବେପାର ବନ୍ଦ ହେଲେ ରାଜ୍ୟର ଅର୍ଥନୀତି ସୁଦୃଢ଼ ହେବା ସହ ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟୟ ହେଉଥିବା ଟଙ୍କା ହ୍ରାସ ପାଇବ। ତେବେ ରାଜ୍ୟରେ ମଦ କାଉଣ୍ଟର ଆଉ ବୃଦ୍ଧି କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ତେବେ ଦେଖାଯାଉ ମୋହନ ସରକାରଙ୍କ ଏହି ପଦକ୍ଷେପ ଚୋରା ମଦ ବେପାର ଓ ମଦୁଆଙ୍କ ଉପରେ ଲଗାମ ଲଗାଇ ପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।